ଏ ବର୍ଷ ଦୁର୍ଗା ମନ୍ଦିରରେ ମୁଁ ଯୋଗ ଦେଇଛି। ତିନି ଖଣ୍ଡ ନାଟକ ଚାଲିଛି। ଫାର୍ଷ୍ଟ ନାଟକରେ ମୋର ଅଫ୍ ଅଛି, ସେକେଣ୍ଡ ନାଟକରେ ମୋର ନେଗେଟିଭ୍ ଚରିତ୍ର, ମାନେ ଇଣ୍ଡିଆନ୍ ଝିଅ ହେଇକିରି ପାକିସ୍ତାନ ସାଙ୍ଗରେ ହାତ ମିଳେଇଛି। ଆଉ ଥାର୍ଡ଼ ନାଟକରେ ମଦରରୁ ଝିଅ, ଡବଲ ରୋଲ୍।
ଇଣ୍ଡିଆନ ଲୋକ ହେଇକି ପାକିସ୍ତାନ ସହିତ ହାତ ମିଳେଇକି ଯୋଉ ରୋଲଟା ମିଳିଲା, ଲାଗିଲା ଭଲ ଲାଗିଲା?
ନାଟକ ନାଁ ହେଇଛି ଅପରେସନ୍ ସିନ୍ଦୁର। ତାଙ୍କର ସତ ଚରିତ୍ର, ମାନେ ଯେଉଁଗୁଡ଼ା ସବୁ ସତ ଘଟଣା ସବୁ, ସେଗୁଡ଼ା ସବୁ ସାର୍ମାନେ ସବୁ ସିନ୍ କରିଛନ୍ତି। କିନ୍ତୁ ମୋର ସେଥିରେ ନେଗେଟିଭ୍, ମୁଁ ସବୁ ବିପି ଭିଡ଼ିଓ, ମାନେ ଇଣ୍ଡିଆନକୁ ସାହାଯ୍ୟ, ଇଣ୍ଡିଆନ୍ ଝିଅ ହେଇକିରି ମୁଁ ପାକିସ୍ତାନକୁ ସାହାଯ୍ୟ କରୁଛି। ଆଉ ପାକିସ୍ତାନ ପୁଅକୁ ହିଁ ଭଲ ପାଉଛି, ଇଣ୍ଡିଆ ଟୋକା ମୋର ପସନ୍ଦ ନୁହଁ।
ଏଇ ଯୋଉ ନେଗେଟିଭ ଚରିତ୍ରଟା ମିଳିଲା, ଆପଣ ଅଡୁଆ ଲାଗିଲା ନା? ଗୋଟେ ଦେଶଦ୍ରୋହୀ କାମ କଲା ଭଳିଆ ଲାଗିବନି?
ଅଡୁଆ ଲାଗିଲା, କିନ୍ତୁ ମାନେ ସେଥିରେ ଫାଷ୍ଟ ଫାଷ୍ଟ ଟିକେ ମେମୋରି ପଶିଲାନି, ତ ଭାବି ଚିନ୍ତିକିରି କରିବାକୁ ପଡ଼ୁଛି। ଆଉ
ଏ ଯୋଉ ଆପଣ ଯୋଉ ବହୁତ ଖରାପ ଭିଡ଼ିଓକୁ ଆପଣ କରୁଛନ୍ତି କିମ୍ବା ଆପଣ ପାକିସ୍ତାନକୁ ପଠାଉଛନ୍ତି, ଇଣ୍ଡିଆ ପୁଅ ପସନ୍ଦ ନାହାନ୍ତି, ଏ ସମ୍ପୂର୍ଣ୍ଣ ଜିନିଷକୁ ଓଡ଼ିଆ ଲୋକ ପସନ୍ଦ କରିବେ ବୋଲି ଭାବୁଛନ୍ତି ନାଟକରେ?
ଯାତ୍ରା ହେଲା ମାନେ ନିହାତି ଗାଳି ଶୁଣିବାକୁ ପଡ଼ିବ। ଯେ ମୋର ଡାଇଲଗ୍ ଅଛି ନା, ମୋର ଇଣ୍ଡିଆ ଟୋକା ପସନ୍ଦ ନୁହଁ, ଓନ୍ଲି ଟାଇମ୍ ପାସ୍। ଏଇଟା ନିହାତି ଗାଳି ମାନେ ଯେତିକ ମାନେ ଅଛନ୍ତି ସବୁ ଆର୍ଟିଷ୍ଟ, ଯେଉଁ ଯାତ୍ରା ହେଲା ବେଳେ ସବୁ ଆସିବେ ଦେଖିବାକୁ ଅଡ଼ିଏନ୍ସ, ନିହାତି ଗାଳି କରିବେ ବହୁତ ଅଭଦ୍ର ଭାଷାରେ।
ସେଥିପାଇଁ ଆପଣ ପ୍ରସ୍ତୁତ ଅଛନ୍ତି?
ଦର୍ଶକଙ୍କ ଗାଳି ଆମ ଭାତ ଥାଳି, କିଛି ନାହିଁ।
କେତେ ବର୍ଷ ହେଲା ଯାତ୍ରା ଦୁନିଆକୁ ଆସିଲେଣି?
ଯାତ୍ରା ଦୁନିଆକୁ ହେଇଗଲାଣି 20-21 ବର୍ଷ ହେଇଗଲାଣି। ଅଷ୍ଟମ ପଢ଼ୁଥିଲି ଆସିଲି ଯାତ୍ରା ଇଣ୍ଡଷ୍ଟ୍ରିରେ। 10 ବର୍ଷ ଡ୍ୟାନ୍ସ କରିଛି। 10 ବର୍ଷ ଡ୍ୟାନ୍ସ ପରେ ଆର୍ଟିଷ୍ଟ ଲାଇନ୍ରେ ପଶିଲି।
କେମିତି କଣ ପଳେଇ ଆସିଲେ ଯାତ୍ରାକୁ, ଅଷ୍ଟମରେ ପଢୁଥିଲେ?
ନାଇଁ, ବାପା କଳାକାର ଥିଲେ, ଡ୍ରାମା ଫାମା କରନ୍ତି ଗାଁରେ। କଳାକାର ଯେହେତୁ କଳାକାର ଝିଅ ନିଶ୍ଚିତ କଳା ଟାଣିବ ନା, ସେଇଠୁ ଅଟୋମେଟିକ୍ ମାଲିକମାନଙ୍କ ସାଙ୍ଗରେ ଯୋଗାଯୋଗ କରିକିରି ଆସିଲି।
ଏତେ ବର୍ଷ ଭିତରେ ଏତେ ନାଟକ କଲେଣି, ଆପଣଙ୍କୁ ମନକୁ ଛୁଇଁଲା ଭଳି କିଛି ନାଟକ ଅଛି ଯୋଉଟାକି ଆପଣ ମନକୁ ଛୁଇଁଲା?
ବହୁତ ପାଟରେ ତ ନାଟକ କରିଆସିଛି, ପ୍ରାୟ କିଛି ମନ ନାହିଁ। ଆମର ଥିଲା ଧଉଳିପଟରେ ଆମର ଗୋଟେ ନେଗେଟିଭ୍ ଚରିତ୍ର ଥିଲା। ମୋତେ ସେଇ ନାଟକଟା ବହୁତ, କହ୍ନେଇ ରାଜା ମୋ ବାଇଦ ବଜା ନାଟକ ନା, କହ୍ନେଇ ରାଜା ମୋ ବାଇଦ ବଜା, ସେ ନାଟକଟା ମୋତେ ଭାରି ଭଲ ଲାଗେ, ନେଗେଟିଭ୍ ଚରିତ୍ର।
ଡାଇଲଗ କିଛି ମନେ ଅଛି?
ହଁ, ମନେ ଅଛି। ମୁଁ ସେଲି,